ନିନ୍ଦୁକ ନ୍ୟୁଜର ମହାପ୍ରଭାବ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ମହିମା ଶିଶୁ ବିକାଶ ଶିକ୍ଷାଶ୍ରମର ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ବିଦ୍ୟାଳୟ ଚାଲୁଅଛି। ଏନେଇ ଆଜି ବ୍ଲକ ଏଜୁକେସନ ଅଫିସର ନିଜେ ବିଦ୍ୟାଳୟକୁ ଆସି ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ତେବେ ସୂଚନା ମିଳିଛି ଯେ ଆଗାମୀ ଦିନରେ ଅଟୋରେ ଯାତାୟାତ ବ୍ୟବସ୍ଥା ପାଇଁ ପରିବହନ ବିଭାଗ ମଧ୍ୟ ଆସି ତଦନ୍ତ କରିବ। ଆସନ୍ତା ସୋମବାର ଏହି ବିଦ୍ୟାଳୟର ସମ୍ପୂର୍ଣ୍ଣ ଖବର ଅଧା ରହିଗଲା ବାବାଙ୍କ ପ୍ରେମ କାହାଣୀ କେବଳ ନିନ୍ଦୁକ ନ୍ୟୁଜରେ ଆପଣମାନେ ଦେଖିପାରିବେ। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।